ନମସ୍କାର, ମୁଁ ସତ୍ୟବ୍ରତ। ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। ଦେଶରେ ବର୍ତ୍ତମାନ ମାଲ ଶବ୍ଦକୁ ନେଇ ବେଶୀ ଚର୍ଚ୍ଚା ହେଉଛି। ଏ ମାଲ ଶବ୍ଦ ଆସିଲା କେଉଁଠୁ? ଯେତେବେଳେ ଶନିବାର ଦିନ ସୁଲତା ଦେଓଙ୍କର ଭାଷଣ ସନ୍ଧ୍ୟାବେଳେ ସବୁଆଡ଼େ ଭାଇରାଲ ହେଲା, ସେ ରାଜ୍ୟସଭାରେ ଯେଉଁ ଭାଷଣଟି ଦେଉଥିଲେ ସେଥିରେ ସେ ମାଲ ଶବ୍ଦଟିକୁ ବ୍ୟବହାର କରିଥିଲେ। ଏଇ ମାଲ ଶବ୍ଦଟିକୁ ଯେତେବେଳେ ଭାଇରାଲ ହେଲା, ଆମେ ସେ ଭିତରକୁ ପଶିବାକୁ ଚାହିଁଲୁ ଯେ କ'ଣ ଏଇ ମାଲ ଶବ୍ଦ। ସେ କହିଲେ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ସମ୍ବିଧାନ ଉପରେ ଚର୍ଚ୍ଚା ଚାଲିଥିଲା 75 ବର୍ଷ ପୂର୍ତ୍ତି ଅବସରରେ, ସେତେବେଳେ ମାଲ ଶବ୍ଦରେ ସେ ଉଦାହରଣ ଦେଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କହିଥିଲେ, ଗୋଟେ ଉଦାହରଣ ଦେଇ କହିଥିଲେ ଯେ 1998 ମସିହାରେ ଯଦି ଅଟଳ ବିହାରୀ ବାଜପେୟୀ ଚାହିଁଥାନ୍ତେ, ତାହେଲେ ସେ ଗୋଟିଏ ଭୋଟରେ ସେ ହାରିନଥାନ୍ତେ ଏବଂ ସରକାର ଏନ୍ଡିଏ ସରକାର ଚାଲିଥାନ୍ତା। ଯଦି ଅଟଳ ବିହାରୀ ବାଜପେୟୀ ଚାହିଁଥାନ୍ତେ, ତାହେଲେ ସେ ଇସ୍ତଫା ଦେଇନଥାନ୍ତେ। ଆପଣ ଜାଣିଥିବେ, ଗୋଟିଏ ଭୋଟ ପାଇଁ ଏନ୍ଡିଏ ସରକାର ଟଳି ପଡ଼ିଥିଲା। ମାନେ ଯାହା ଆଲୋଚନା ହୁଏ, ଗିରିଧର ଗମାଙ୍ଗଙ୍କ ପାଇଁ ଅଟଳ ବିହାରୀ ବାଜପେୟୀଙ୍କ ସରକାର ଗଲା। ପ୍ରଧାନମନ୍ତ୍ରୀ କହିଲେ ଯେ ସେତେବେଳେ ମାଲ ବଜାରରେ ବିକ୍ରି ହେଉଥିଲା। ଯଦି କିଣା ବିକା କରିବାକୁ ଏନ୍ଡିଏ ଚାହିଁଥାନ୍ତା ବା ଭାରତୀୟ ଜନତା ପାର୍ଟି କିମ୍ବା ଅଟଳ ବିହାରୀ ବାଜପେୟୀ ଚାହିଁଥାନ୍ତେ, ତାହେଲେ ଭାରତୀୟ ଜନତା ପାର୍ଟି ସରକାର ଟଳି ନଥାନ୍ତା। ତାହେଲେ ଏ ଶବ୍ଦଟିର ମାନେ ହେଉଛି ଯେ ସୁଲତା ଦେଓ କାଲି କହିଲେ ଯେ କିଣା ବିକା, ପ୍ରଧାନମନ୍ତ୍ରୀ କହୁଛନ୍ତି ଯେ ଆମେମାନେ ସାଂସଦମାନେ ସବୁ କିଣା ବିକା ହୁଏ, ଆମେ ସବୁ ମାଲ ବୋଲି। ସେଇ ଉଦାହରଣ ଦେଇ ସୁଲତା ଦେଓ କହିଲେ ଯେ ଆମେ ମାଲ ନୁହେଁ, ଆମେ ସାଂସଦ, ଆମେ କେବେ ବିକ୍ରି ହେବୁ ନାହିଁ। ଏଇଠି ଏ କଥାଟାକୁ ସେ ପରୋକ୍ଷରେ ଯେଉଁ ସୁଜିତ କୁମାର ଆଉ ମମତା ମହାନ୍ତ ବିଜେଡ଼ି ଛାଡ଼ି ବିଜେପିରେ ଯୋଗ ଦେଲେ, ସେ ଉଦାହରଣ ଦେଇ କହିଲେ ଯେ ଆମେ ସାଂସଦ ଅଟୁ, ଆମେ ମାଲ ନୁହେଁ ଯିଏ ବିକ୍ରି ହୋଇ ଅନ୍ୟ ଦଳକୁ ଯିବୁ। ଯେ ଏଇ କଥାଟିକୁ ସୁଲତା ଦେଓ ରାଜ୍ୟସଭାରେ ଉପସ୍ଥାପନ କଲା ପରେ, ସମ୍ବିଧାନ ଉପରେ ତାଙ୍କର ମତ ଦେଲାବେଳେ ଏଇ କଥା ସେ କହିଲେ। ତେଣୁ ଆମେ ବର୍ତ୍ତମାନ ଏଇ ମାଲ ଉପରେ ଆଲୋଚନା କରିବାକୁ ହେଲେ ଆମେ ଭାରତୀୟ ଜନତା ପାର୍ଟିର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ମାଲ କଥା କହିଲେ, ଆମେ ଛୋଟିଆ ଚାରି ପାଞ୍ଚଟି ଉଦାହରଣ ଦେବାକୁ ଚାହୁଁଛୁ ଯେ ଅଟଳ ବିହାରୀ ବାଜପେୟୀ ବହୁତ ଭଲ କାମ କରିଛନ୍ତି। ସମ୍ବିଧାନକୁ ସମ୍ମାନ ଜଣାଇ ସିଏ ତାଙ୍କର ଇସ୍ତଫା ପତ୍ର ରାଷ୍ଟ୍ରପତିକୁ ନେଇ ଦେଲେ, ଯେତେବେଳେ ସେ ଭୋଟରେ ଗୋଟିଏ ଭୋଟରେ ପରାସ୍ତ ହେଲେ ଲୋକସଭାରେ। ତେଣୁ ସ୍ୱାଭାବିକ ଭାବେ ଅଟଳ ବିହାରୀ ବାଜପେୟୀକୁ ସେ ସମ୍ମାନର ଅଧିକାରୀ। ସେ ସମ୍ବିଧାନକୁ ବିଶ୍ୱାସ ରଖି କୌଣସି କିଣାବିକାରେ ବିଶ୍ୱାସ ନ କରି ସେ ତାଙ୍କର ନୀତି ନୈତିକତାକୁ ଆଗରେ ରଖିଲେ। କିନ୍ତୁ ଏବେ ଭାରତୀୟ ଜନତା ପାର୍ଟି କ'ଣ କରୁଛି? ଭାରତୀୟ ଜନତା ପାର୍ଟି ମାଲ କିଣାବିକାରେ ବର୍ତ୍ତମାନ ସିଏ ଆଗରେ ରହିଛି। ଆମେ ବିଜୁ ଜନତା ଦଳକୁ ବି ଏଠି ବାଦ ଦେଉନୁ, ସିଏ ବି ତା ଉଦାହରଣ ଦେବୁ, କେଉଁ ମାଲ କିଣିଛନ୍ତି। ତେଣୁ ଏଠି ହଉ, ଏଠି ଭାରତୀୟ ଜନତା ପାର୍ଟିର ଦେଶ କଥା ଆଲୋଚନା କରିବା, ମହାରାଷ୍ଟ୍ର କଥା ଦେଖନ୍ତୁ, ଶରଦ ପାୱାର ଏନ୍ସିପିକୁ ଭାଙ୍ଗି ଦିଆଗଲା, ଆପଣ ଜାଣିଥିବେ ଏଠି କାହାର ହାତ ଅଛି। ଉଦ୍ଧବ ଠାକରେ ଶିବସେନା ସେଠି ଭାଙ୍ଗି ଦିଆଗଲା ଏକନାଥ ସିନ୍ଦେକୁ ଆଣିକି। ପଶ୍ଚିମବଙ୍ଗ କଥା ମନେ ପକାନ୍ତୁ, ସେଠୁ ଜଣେ ନେତା, ତୃଣମୂଳ ସ୍ତର କଂଗ୍ରେସର ନେତାକୁ ଅଣାଯାଇଥିଲା, ଯାହାର ଇଡି ସିବିଆଇ ତାଙ୍କ ପଛରେ ଲାଗିଥିଲେ, ଶୁଭେନ୍ଦୁ ଅଧିକାରୀ। ଆସାମର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଯିଏ ଅଛନ୍ତି, ସେ କେଉଁ ଦଳରେ ଥିଲେ? ଝାଡ଼ଖଣ୍ଡରେ ଏବେ ଜଣେ ମୁଖ୍ୟମନ୍ତ୍ରୀ କିଛି ଦିନ ପାଇଁ ଦାୟିତ୍ୱ ଥିଲେ, ସିଏ କେଉଁ ଦଳକୁ ଆଇଲେ? ମହାରାଷ୍ଟ୍ରରେ ଅନ୍ୟ ବହୁତ ନେତା ଅଛନ୍ତି। ଆପଣ ବର୍ତ୍ତମାନ ଯିଏ କେନ୍ଦ୍ରମନ୍ତ୍ରୀ ଅଛନ୍ତି ଜ୍ୟୋତିରାଦିତ୍ୟ ସିନ୍ଧିଆ, ସିଏ କେଉଁ ଦଳରେ ଅଛନ୍ତି ଥିଲେ? ତେଣୁ ସରକାରକୁ ଆଣିବା ପାଇଁ, ରାଜ୍ୟରେ ସରକାରକୁ ଆଣିବା ପାଇଁ କି ଦେଶରେ ସରକାରକୁ ଆଣିବା ପାଇଁ ଭାରତୀୟ ଜନତା ପାର୍ଟି କେତୋଟି ଉଦାହରଣ ରଖିଛି। ଅବଶ୍ୟ ପ୍ରଧାନମନ୍ତ୍ରୀ କେଉଁ କେଉଁ କହିଦେଲେ ଯେଉଁ ମାଲ କଥାଟିକୁ, ଯେ ଅଟଳ ବିହାରୀ ବାଜପେୟୀ ଭଲ ଉଦାହରଣଟେ ଦେଇ କହିଲେ, କିନ୍ତୁ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି କ'ଣ କରୁଛି ତାହା ବି ଦେଖିବା କଥା। ରହିଲା ବିଜୁ ଜନତା ଦଳ କଥା। ବିଜୁ ଜନତା ଦଳ କମ୍ ଏଥିରେ ଥାଇପାରେ, କିନ୍ତୁ ଅଛି। ମନେ ପକାନ୍ତୁ ଭୂପିନ୍ଦର ସିଂ କଥା, ଯେତେବେଳେ କଂଗ୍ରେସର ବିରୋଧୀ ଦଳ ନେତା ଥିଲେ।
ମନେ ପକାନ୍ତୁ, କିଛି ଦିନ ତଳେ ଯେଉଁ ମହିଳା ନବୀନ ପଟ୍ଟନାୟକକୁ ସବୁବେଳେ ଟାର୍ଗେଟ କରନ୍ତି, ତାଙ୍କୁ ସାଂସଦ ପ୍ରାର୍ଥୀ କଲେ। ବହୁତ ଜାଗାରେ ଯିଏ ବିଜୁ ଜନତା ଦଳକୁ ଟାର୍ଗେଟ କରିଛି, ତାର ନିଜ ସ୍ୱାର୍ଥ ପାଇଁ ସେ ବିଜେପିର ନେତାକୁ, କଂଗ୍ରେସର ନେତାକୁ ବି ଆଣିଛି। କିନ୍ତୁ କଥା ଉଠୁଛି, ଯେତେବେଳେ ସୁଲତା ଦେଓ ଏ ମାଲ ପ୍ରସଙ୍ଗକୁ ରାଜ୍ୟସଭାରେ ଉପସ୍ଥାପନ କଲେ, ସେତେବେଳେ ସୁଜିତ କୁମାରକୁ ଭାରି ବାଧିଗଲା। ସୁଜିତ କୁମାର ସେଠୁ ଉଠିକି ଗଲେ, ଏ ମାଲ ଶବ୍ଦକୁ ଏଠି କଟାଯାଉ, ପାର୍ଲିଆମେଣ୍ଟରେ କଟାଯାଉ। କିନ୍ତୁ ସୁଜିତ କୁମାର ଏଠି ମନେ ରଖିବା କଥା, ଯଦି ସୁଲତା ଦେଓଙ୍କ ମାଲ ଶବ୍ଦକୁ କଟାଯିବ, ତାହେଲେ ପ୍ରଧାନମନ୍ତ୍ରୀ ଲୋକସଭାରେ ଯେଉଁ ଶବ୍ଦଟିକୁ ବ୍ୟବହାର, ମାଲ ଶବ୍ଦଟିକୁ ବ୍ୟବହାର କରିଛନ୍ତି, ତାକୁ ବି ସେଠି କଟାଯିବ। ମୋଦିଙ୍କର ଘଣ୍ଟେ 50 ମିନିଟ୍ର ଭାଷଣରେ ପ୍ରାୟ ଘଣ୍ଟେ 5-7 ମିନିଟ୍ ପରେ ଏହି ମାଲ ଶବ୍ଦକୁ ବ୍ୟବହାର କରାଯାଇଛି ଏବଂ ଅଟଳ ବିହାରୀ ବାଜପେୟୀଙ୍କ ଉଦାହରଣ ଦିଆଯାଇଛି। ତେଣୁ ମାଲ ଶବ୍ଦଟିକୁ ବର୍ତ୍ତମାନ ଦେଶ ଏବଂ ରାଜ୍ୟରେ ଭାରି ଚର୍ଚ୍ଚା ହେଉଛି। ସୁଜିତ କୁମାରକୁ ଏ କଥା ଭାରି ବାଧିଛି। ବିଜୁ ଜନତା ଦଳ ବି ଏଠି ଜାଣିବା ଦରକାର ଯେ ରାଜନୈତିକ ସଂଗଠନ ନଥାଇ ରାଜନୀତିରେ ରୁଚି ରଖିନଥିବା ଲୋକମାନଙ୍କୁ ଯଦି ରାଜ୍ୟସଭା ପଠେଇଲା, ତାହେଲେ ତାର ଫଳସ୍ୱରୂପ ସେ ନିଜେ ପାଇଛି। ବିଜୁ ଜନତା ଦଳର ବହୁତ ବରିଷ୍ଠ ନେତା, ବହୁତ ଅଭିଜ୍ଞ ନେତା ଥିଲେ, କିନ୍ତୁ ସୁଜିତ କୁମାରକୁ ପଠେଇଲେ। ସୁଜିତ କୁମାର ଯେଉଁ କହିଲେ ଯେ ମୁଁ କଳାହାଣ୍ଡିର ବିକାଶ ପାଇଁ ଆଗକୁ ଭଲ କାମ କରିବା ପାଇଁ ମୋତେ ଅଣନିଶ୍ୱାସୀ ଲାଗିଲା, ମୁଁ ପଳେଇ ଆଇଲି। ଯଦି ଆପଣ ଆଉ 2 ବର୍ଷ ଥାଆନ୍ତେ କି ଆପଣଙ୍କର ଟର୍ମ ଯେତେ ଦିନ ଥିଲା ଆଉ ଯେତେ ଦିନ ରହିଥାନ୍ତେ ବିଜୁ ଜନତା ଦଳେ, ତାହେଲେ କଳାହାଣ୍ଡି ଅବସ୍ଥା କ'ଣ ଏତେ ଖରାପ ହେଇଥାନ୍ତା? ତେଣୁ ଏସବୁ ଭିତରେ ସୁଲତା ଦେଓ ରାଜ୍ୟସଭାରେ ମାଲ ପ୍ରସଙ୍ଗକୁ ଉଠେଇ ରାଜ୍ୟ ସାରା ତଥା ଦେଶରେ ଏହି ମାଲ ଶବ୍ଦକୁ ନେଇ ବେଶ ଚର୍ଚ୍ଚା ବଢ଼ାଇଛନ୍ତି। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।